ହେଲା ଦିଦି? ତୁ କ'ଣ ପୁଣି ସେଇ ସ୍ୱପ୍ନ ଦେଖିଲୁ?
ହଁ, ସ୍ୱପ୍ନ ଦିନେ ଯୋଉଟା ସତ ଥିଲା। ସେ ଭୟଙ୍କର ନିଆଁରେ ସବୁକିଛି ଜଳି ଯାଇଥିଲା। ଆମ ଘର, ବାପା ମା, ଆମ ଭବିଷ୍ୟତ, ସବୁକିଛି।
ମୋର କିନ୍ତୁ କିଛି ମନେ ପଡ଼େନି ଦିଦି।
କାରଣ ସେତେବେଳେ ତୁ ବହୁତ ଛୋଟ ଥିଲୁ।
ଆରେ, ଆମ କୁମ୍ଭକର୍ଣ୍ଣଙ୍କର ନିଦ କ'ଣ ଏତେ ସକାଳୁ ସକାଳୁ ଭାଙ୍ଗିଗଲାଣି? ହଁ, କଥା କ'ଣ?
ଯଦି ଆମକୁ ଶଙ୍କର କାକା ବଞ୍ଚେଇ ନଥାନ୍ତେ?
ଆରେ, ମୁଁ ସିନା ମୋ କର୍ତ୍ତବ୍ୟ କରି ତମ ଦି ଜଣଙ୍କୁ ବଞ୍ଚେଇ ଦେଲି, କିନ୍ତୁ ମୁଁ ମୋ ମାଲିକକୁ ବଞ୍ଚେଇ ପାରିଲିନି। ଛାଡ଼ ସେ କଥା। ଯୋଉ ପଛ କଥା ଭାବିଲେ ଛାତିକୁ କାଟେ, ସେ ପଛ କଥା ମନେ ପକେଇବା ଉଚିତ ନୁହେଁ। ତମମାନଙ୍କୁ ସିନା ମୁଁ ବଞ୍ଚେଇ ରଖିଲି, ହେଲେ ଏ ଗରିବଟା ତମମାନଙ୍କୁ କ'ଣ ସେତିକି ଅଏସ ଆଉ ଆରାମ ଦେଇପାରିଲା?
କାକା, ଏଣେ କହୁଛ ପଛ କଥା ଭାବନି, ପୁଣି ନିଜେ ସେଇ କଥା ଭାବୁଛ। ହଉ ରୁହ, ମୁଁ ତମ ଦି ଜଣଙ୍କ ପାଇଁ ଚାହା ନେଇକି ଆସୁଛି।
Good morning Baba.
Good morning dear.
What is this ବାବା? ଆଜି କମ୍ପାନୀର ଏତେ ଅର୍ଜେଣ୍ଟ ମିଟିଂ କ'ଣ ପାଇଁ?
ଭୁଲ ଲୋକକୁ ଭୁଲ ପ୍ରଶ୍ନ କରିବାର ଅଭ୍ୟାସ ଛାଡ଼। ଏକଥା ମୁଁ ତୋତେ କେତେ ଥର କହିବି?
ତାମାନେ ଏ ମିଟିଂ ତମେ ଡାକିନ?
ଶୁଣ, ମୁଁ ଏଠି କିଏ?
ମାନେ ତମେ କମ୍ପାନୀର CEO, ତମେ ମୁଖ୍ୟ ଦାୟିତ୍ୱରେ ଅଛ।
ତୁ କିଏ?
ତମ ପୁଅ ପୁନୀତ।
ତୁ ତାହେଲେ ଏବେ ଯାଏ ଜାଣିନୁ ମୁଁ ଏଠି କ'ଣ? ତୁ ଏଯାଏ ଜାଣିନୁ ଯେ ମୁଁ ଏଠି କେବଳ ନାଁକୁ ମାତ୍ର ମୁଖ୍ୟ, ଗୋଟେ ରବର ଷ୍ଟାମ୍ପ। ଏଠି ଯାହା ବି କିଛି ହୁଏ ତୋ ଜେଜେଙ୍କ ନିର୍ଦ୍ଦେଶରେ ହୁଏ।
ଜାଣିଛି ଯେ, କିନ୍ତୁ ଅଫିସ ଅର୍ଡ଼ରରେ ତ ତମେ ଦସ୍ତଖତ କରିଛ, ତମ ସାଇନ୍ ଅଛି।
ସେଇଟା ବି ତାଙ୍କ ଇଚ୍ଛାରେ। ତାଙ୍କ କଥା କାଟିବା ପାଇଁ ମୁଁ କିଏ? Good morning, good morning.
Good morning sir.
Good morning. ନମସ୍କାର, ନମସ୍କାର, ବସ।
ବାବା, ମିଟିଂକୁ ସମସ୍ତେ ଆସିଗଲେଣି, ହେଲେ ଜେଜେ କୋଉଠି? ସିଏ ଏଯାଏଁ ଆସିଲେନି।
That's not the point.
ନମସ୍କାର।
ନମସ୍କାର, ନମସ୍କାର। Please sit down, please. Point ହେଲା, ମୁଁ ସବୁବେଳେ ସମୟରେ ହିଁ ଆସେ, ନା ପୂର୍ବରୁ ନା ପରେ। Check your time, ଘଣ୍ଟା ଦେଖ।
ସାର୍, କ'ଣ ହେଇଛି ହଠାତ୍ ଆଜି ସଟରଡେରେ ମିଟିଂ? କିଛି ପ୍ରୋବ୍ଲେମ୍ ହେଇଛି କି?
ଖାଲି ପ୍ରୋବ୍ଲେମ୍ ଥିଲେ କିମ୍ବା ଖରାପ ସମୟ ଆସିଲେ ଯେ ଅର୍ଜେଣ୍ଟ ମିଟିଂ ଡକା ହୁଏ ସେ କଥା ନୁହଁ। ହଠାତ୍ କିଛି ସମାଧାନ ମିଳିଗଲେ କି କିଛି ଗୋଟେ ଭଲ ଘଟଣା ଘଟିବାର ଆଭାସ ମିଳିଲେ ସେଇ ଖୁସିକୁ ବାଣ୍ଟିବା ପାଇଁ ମଧ୍ୟ ଅର୍ଜେଣ୍ଟ ମିଟିଂ ଡକା ହୁଏ। ଭାବୁଛି ଆପଣମାନେ କ୍ଲିଅର ହେଇପାରିଲେନି। ଠିକ୍ ଅଛି, ବୁଝେଇ ଦେଉଛି। ମୁଁ ଏତେ ବର୍ଷ ଧରି ଏ କମ୍ପାନୀକୁ ସମ୍ଭାଳିଲି। ଏ କମ୍ପାନୀର ସଫଳତା ପଛରେ ଆପଣ ସମସ୍ତଙ୍କର ଅବଦାନ ଅଛି। ମୋ ପୁଅ ରାଘବ, ସେ ବି ଏ କମ୍ପାନୀ ପାଇଁ ବହୁତ କାମ କରିଛି। କିନ୍ତୁ that is not the point. Point ହେଲା, ଆଜିଠୁ ଏ କମ୍ପାନୀର ଦାୟିତ୍ୱ ମୁଁ ଗୋଟେ ଯୁବକ କାନ୍ଧରେ ଦେବାକୁ ଚାହୁଁଛି। ମୋ ପୁଅ ରାଜନ ଏତେ ବର୍ଷ ସେ କମ୍ପାନୀର ସିଓ ହେଇକି ବହୁତ ସେବା କରିଛି। ଏବେ ତାକୁ ବି ଆମେ ରେଷ୍ଟ ଦେବା ଉଚିତ। ଆଉ ମୋ ସାନ ନାତି ପୁନୀତ, ସେ ହେଉଛି ଆମ କମ୍ପାନୀର ଭବିଷ୍ୟତ। ଆଉ ତା ସହିତ ମୋ ବଡ଼ ନାତି, ଯିଏକି ଲଣ୍ଡନରୁ MBA କରିକି ଫେରୁଛି। ଆଉ ଏବେ ଯିଏ ରାଜନର ସ୍ଥାନ ନେବ ଏବଂ ମୋ କମ୍ପାନୀର ମୁଖ୍ୟ ହେବ, ସିଏ ହେଲା ଅଂଶ। ଆଣ୍ଡ ଏଗେନ୍ ଅଂଶ ଆଉ ପୁନୀତ ମିଶିକି ଏ କମ୍ପାନୀକୁ ଆଗକୁ ବଢ଼େଇବେ।
ଆରେ ନାଇଁ ନାଇଁ, ସେଇ ଫୁଲଟା ସେଇଠି ଲଗାଅ, ଏମିତି କରନି, ଟିକେ ଭଲସେ କର।
ଆଜ୍ଞା।
ଶାଲିନୀ, ଶାଲିନୀ,
କ'ଣ ହେଲା ଅପା?
ରଙ୍ଗୋଲି ପକା ସରିଗଲା ତ?
ପ୍ରାୟ ସରି ଆସିଲାଣି।
ଶୁଣୁ, ତୁ ଟିକେ ଏଇଠି ରହ, ଏମାନେ ଭୁଲଭାଲ କରିକି ସଜଉଛନ୍ତି। ମୁଁ ଟିକେ ତୋ ବଡ଼ ଭାଇଙ୍କୁ ଚାହା ଦେଇକି ଆସେ, କେତେବେଳୁ ମାଗିଲେଣି, ମୁଁ ଏ କାମରେ ରହିଯାଇଛି। ଏଇଠି ଥା।
ହଁ ଅପା। ଆରେ ହେଇ ହେଇ, କ'ଣ କରୁଛ ତମମାନେ? ଟିକେ ଦେଖିକି ସଜାଅ। ଏଇଟା ହଉଛି ପଟ୍ଟନାୟକ ଭିଲା, ଭଲ କି ସଜାଅ। ଅପା, ଅପା ଶୁଣ। ଅପା, ଟିକେ ଭଲ ଶାଢ଼ୀ ପିନ୍ଧୁନ ମୋ ଭଳିଆ। ଅପା, ଅଂଶ ଆସୁଛି, ଟିକେ ଭଲ ଦାମୀ ଶାଢ଼ୀ ପିନ୍ଧ। ତମକୁ ଏମିତି ଦେଖିଲେ ସେ କ'ଣ ଭାବିବ କହିଲ?
ନାଇଁ ଶାଲିନୀ, ଅଂଶ କୌଣସି ଜିନିଷର ଦାମ ଦେଖିକି ଭଲ କି ଖରାପ କହେନି। ଜିନିଷ ହଉ କି ମଣିଷ ହଉ, ସେ କେବେ ବି ତାର ମୂଲ୍ୟ ଦେଖେନି, ତାର ଗୁଣ ଦେଖେ।
ବଡ଼ ମା, ମୁଁ ରଙ୍ଗୋଲି କରିଛି, ଦେଖିବା ଆସ ନା। ବଡ଼ ଭାଇ ଦେଖିଲେ ପୁରା ଖୁସି ହେଇଯିବ। ଗଲା ଗଲା ଗଲା। ଦିବ୍ୟା, ଏ କ'ଣ? ତୁ ତ ରଙ୍ଗୋଲି ହାତ ଅପାଙ୍କ ବ୍ଲାଉଜରେ ଲଗେଇଦେଲୁ।
ଏ ସରି ସରି ବଡ଼ ମା। ଆରେ ସରି କ'ଣ ପାଇଁ ଦିବ୍ୟା? ତୁ ଯେତେବେଳେ ଛୋଟ ଥିଲୁ, ମୋ ଶାଢ଼ୀରେ ମୁଁ ତୋ ନାକ ପୋଛି ଦଉଥିଲି, ଆଉ ଆଜି ଶାଢ଼ୀରେ ହାତ ବାଜିଗଲା ଯେ ତୁ ସରି କହୁଛୁ।
ଏ ହେ, ମୁଁ ଭୁଲି ଯାଇଛି ବଡ଼ ମା, ବଡ଼ ବାପା ତମକୁ ଖୋଜୁଥିଲେ।
ଚାହା ପାଇଁ ଖୋଜୁଥିବେ।
ନା ନା, ସେ ଆଉ ଗୋଟେ କ'ଣ ପାଇଁ ଖୋଜୁଥିଲେ। ମତେ କହିଲେ ଟିକେ ମେଘାକୁ ଡାକିଦେ, କିଛି ଜରୁରୀ କଥା ଅଛି। ବଡ଼ ମା, ବଡ଼ ବାପା ମୋ ନାଁ ଭୁଲି ଯାଇଛନ୍ତି, ହେଲେ ତମ ନାଁ ମନେ ରଖିଛନ୍ତି।
ହଉ, ମୁଁ ଆସୁଛି।
ଆରେ ହେ, କ'ଣ କରୁଛ ସେତେବେଳୁ?
କ'ଣ ହେଲା? କ'ଣ ତମର ଜରୁରୀ କଥା ଟିକେ ଶୁଣେ। ଏଇ ଚା ପିଇବା କଥା କହୁଥିଲ ତ? ଆଜି ଅଂଶ ଆସୁଛି, ସେଇଥିପାଇଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତମେ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଇଁ ଚାହା ନେଇ ଆସୁଛି।
କିଏ ଆସୁଛି?
ଅଂଶ ଆସୁଛି।
ସିଏ କିଏ?
ଆମ ପୁଅ ଅଂଶ। ତମେ ତା ନାଁ ବି ଭୁଲିଗଲଣି। ରୁହ, ମୁଁ ଚା ନେଇକି ଆସୁଛି।
ଏ ଶୁଣ।
କ'ଣ ହେଲା? ଆରେ କ'ଣ କହୁନ?
କାଇଁ, ମୁଁ ଡାକିଲି ତମକୁ?
ଚାହା ନେଇକି ଆସୁଛି।
କିରେ, ତୁ ଏତେ ଜଲ୍ଦି କ'ଣ ଘରକୁ ଚାଲି ଆସିଲୁ?
ମମ୍, ମୁଁ ଗୋଟେ ନୂଆ ଚାକିରି ପାଇଛି ତ, ସେଇଥିପାଇଁ।
କୋଉ ଚାକିରି?
ଡ୍ରାଇଭର। ଏ ଘରର ଦୀପ ଯିଏ, ସିଏ ଲଣ୍ଡନକୁ ଆଲୁଅ କରି ଫେରୁଛି ତ, ତାକୁ ଆଣିବାକୁ ଏୟାରପୋର୍ଟ ଯିବି।
ପୁନିତ ବାବା, ତୁ ଇଏ କ'ଣ କଲୁ? ରଙ୍ଗୋଲି ଉପରେ ଚଢ଼ିକି ଚାଲି ଆସିଲୁ। ହଉ ଛାଡ଼, ତୁ ଆଗ ଗଲୁ ଏୟାରପୋର୍ଟରୁ ଭାଇକୁ ନେଇ ଆସିବୁ, ଏସବୁ ମୁଁ ପୋଛିଦେବି, ଯା।
ହଁ ବଡ଼ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ବଡ଼ ମା, ଗୋଟେ ସେଲ୍ଫି ନେବା?
ଦିବ୍ୟା, ଏଇଟା ସେଲ୍ଫି ନେବା ଟାଇମ୍ ନୁହେଁ। ମିଠା ଆସିଲାଣି କି ନାହିଁ ଯାଇକି ଦେଖ, ଯା।
ବଡ଼ ମା, ମିଠା ତ ଅଂଶ ଭାଇ ତା ସହିତ ନେଇକି ଆସିଥିବ ନା?
ମାନେ?
ଭାଇ ଫରେନରୁ ଆସିଛି ମାନେ ତମ ପାଇଁ ଗୋଟେ ରସଗୋଲା ଭଳିଆ ଗୋଲଗାଲିଆ ସୁନ୍ଦର ବୋହୂଟେ ନେଇକି ଆସିବ ବୋଲି ମୁଁ ଭାବୁଛି।
ଦିବ୍ୟା, ତୁ ତ ଅଂଶ ଭାଇକୁ ଜାଣିନୁ। ଅଂଶ ମୋ ପୁଅ, ସେ ବୋହୂ ଫରେନରୁ ନୁହଁ, ଏଇଠୁ ହିଁ ଆଣିବ। ସେ ଖାଲି ସୁନ୍ଦର ନୁହେଁ, ସଂସ୍କାରୀ ବି ହେଇଥିବ।
ଓଁ ମା ମହାଲକ୍ଷ୍ମୀ ନମଃ।
ଅଙ୍କିତା କୋଉଠି ଅଛି ପଚାରୁଛି ପରା। ଅଙ୍କିତା କାଇଁ?
କ'ଣ ହେଲା? ମତେ କାହିଁ ଖୋଜୁଛ?
ଏ ଗାଡ଼ିକି ଦେଖିଛ?
ମତେ କାହିଁକି ପଚାରୁଛ?
ପଚାରୁଛି କାରଣ ଗାଡ଼ିଟା ଚୋରି ହେଇଛି।
ଚୋରି ହେଇଛି ତ ମୁଁ କ'ଣ କରିବି?
ନ ଜାଣିଲା ଭଳିଆ ହୁଅନି। ଦେଖ, ଭଲରେ ପଚାରୁଛି, ମାନିଯାଅ, ନହେଲେ ଆମେ କଥା ଆଦାୟ କରିବା ଜାଣୁ। ଆମକୁ ତୁମର ସବୁ ଧନ୍ଦା ଜଣା ଅଛି। କୁହ, ଏ ଗାଡ଼ି କୋଉଠି ଅଛି?
ମୁଁ କହିଲି ନା ସାର୍, ମୁଁ ଜାଣିନି ବୋଲି।
ଦେଖନ୍ତୁ ସାର୍, ଆମ କୁ କାର୍ ଚୋରି ବିଷୟରେ କିଛି ବି ଜଣା ନାହିଁ। ଜଣା ପଡ଼ିଲେ ଆମେ ନିଜେ ଯାଇ ଥାନାରେ ଜଣେଇବୁ।
ଜଣେଇବ, ନହେଲେ ଆମେ ପୁଣି ଆସିବୁ। ଆଜି ସିନା ଆମର ପ୍ରମାଣ ନେବ, ଖାଲି ପଚାରି ଚାଲି ଯାଉଛୁ। ଯୋଉଦିନ ପ୍ରମାଣ ମିଳିବ ସିଧା ଜେଲକୁ ପଠେଇଦେବୁ।
ଦିଦି, ତୁ ଏସବୁ କେବେ ବନ୍ଦ କରିବୁ?
ଆଦ୍ୟା, ତୁ ତାଙ୍କ କଥା ବିଶ୍ୱାସ କରୁଛୁ? ଏଇ ଚୋରି ସହିତ ମୋର କୌଣସି ସମ୍ପର୍କ ନାହିଁ।
ମିଛ କହନି ଦିଦି, ମତେ ସବୁ ଜଣା। ତୁ ଏସବୁ ବନ୍ଦ କରିଦେ ଦିଦି, ନହେଲେ ଦିନେ ତୁ ଭଲ କି ଫସିବୁ। ଦିଦି, ତୁ ହଉଛୁ ମୋ ଜୀବନ, ଆଉ ଯଦି ତୋର କିଛି ହେଇଯାଏ ତାହେଲେ ମୋର କ'ଣ ହବ କେବେ ଭାବିଛୁ?
ଆଦ୍ୟା, ତୁ ବେକାର ଟେନସନ୍ ନେଉଛୁ।
ତୁ କ'ଣ ପାଇଁ ଏସବୁ କରୁଛୁ ଦିଦି?
ଆଗକୁ ବଢ଼ିବା ପାଇଁ। ଆଦ୍ୟା, ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ଜୀବନର ଘୋଡ଼ା ଦୌଡ଼ରେ ସାମିଲ ହେବାକୁ ପଡ଼ିବ, ନହେଲେ ଏ ଦୁନିଆ ଆମ କୁ ବହୁତ ପଛକୁ ଠେଲିଦେବ, ଆଉ ଆମ ପାଖରେ ଆଗକୁ ବଢ଼ିବା ପାଇଁ ଶକ୍ତି ନଥିବ।
କି ଘୋଡ଼ା ଦୌଡ଼ ଦିଦି, କି ରେସ୍? ଭୁଲ ବାଟରେ ଦୌଡ଼ିବାକୁ କ'ଣ ରେସ୍ କୁହାଯାଏ? ସଚୋଟ ହେଇ ଠିକ୍ ବାଟରେ ଚାଲିକି ବଞ୍ଚି ହବ ଦିଦି।
ବଞ୍ଚି ହବ, ହେଲେ ଭଲ ଭାବରେ ନୁହେଁ।
ଯେତିକି ହବ ସେତିକି। ମତେ ଦେଖ, ଦି ପଇସା ରୋଜଗାର କରିବା ପାଇଁ ମୁଁ ତ ପୁଣି ଆଇରନ୍ଟେ ଧରି ଘର ଘର ବୁଲୁଛି, କପଡ଼ା ଇସ୍ତ୍ରୀ କରୁଛି।
ତତେ କ'ଣ ଲାଗୁଛି ଏସବୁ ଦେଖିକି ମୋତେ ଭଲ ଲାଗୁଛି? ଦୁଃଖ କଷ୍ଟ ଅଭାବ ଭିତରେ ବଞ୍ଚିବାକୁ ଜୀବନ କୁହାଯାଏନି ଆଦ୍ୟା। ଜୀବନକୁ ବଞ୍ଚିବାକୁ ହେଲେ ଚେଷ୍ଟା କରିବାକୁ ପଡ଼େ। ତୁ କ'ଣ ଭାବୁଛୁ କିଏ ଆସିବ, ଆସିକି ଆମକୁ ଆମର ସପନର ସହରକୁ ବୁଲେଇ ନେଇଯିବ ଆଉ ସବୁ ଖୁସିକୁ ଖଞ୍ଜି ଦେଇଯିବ ଆମ ଗୋଡ଼ ପାଖରେ?
ଏ ରାଜକୁମାର ଗଲେ କୁଆଡ଼େ? କେତେବେଳେ ଆସିବେ କେଜାଣି? ମୁଁ କେତେ ସମୟ ଏଠି ଅପେକ୍ଷା କରିବି? ସିଏ ଆସି ପହଞ୍ଚୁ ପହଞ୍ଚୁ ତ ମୋତେ ତା ଗୋଲାମୀ କରିବାକୁ ପଡ଼ିବ।
হ্যাঁ, ভালো আছে। হ্যাঁ।
ଭାଇ, ତୁ କେତେବେଳେ ଆସିଲୁ? ମୁଁ ତୋତେ 10 ମିନିଟ୍ ହବ ଅପେକ୍ଷା କରିଛି।
ଆପଣଙ୍କର କିଛି ହେଇନି ତ? ଆକ୍ଚୁଆଲି ସରି, ମୁଁ ମୋ ସାନ ଭାଇ ପାଇଁ ଆପଣଙ୍କୁ ସରି କହୁଛି।
ତୁ ତାକୁ ସରି କାହିଁ କହିଲୁ? ଦେଖ, ଏଇଟା ମୋ ନ୍ୟୁ କାର୍।
ଆକୁ ଆଉଜି କଥା ହେଇ ସିଏ ଅସନା କରିଦେଇଛି।
ତା ବୋଲି କ'ଣ ଲୋକଟାକୁ ମାରିଦେବୁ?
ସିଏ ମଲା କୋଉଠି?
ପୁନୀତ, ଟିକେ ଟିକେ କଥାରେ ରାଗିବା ଅଭ୍ୟାସ ତୋର ଏଯାଏ ଯାଇନି ନା? ମୋ ଫ୍ଲାଇଟ୍ 10 ମିନିଟ୍ ଲେଟ୍ ହେଲା, ତୁ ସେ 10 ମିନିଟ୍ ୱେଟ୍ କଲୁ ବୋଲି ରାଗିଗଲୁ, ଆଉ ତୋର ସବୁ ଯାକ ରାଗ ସେ ଲୋକଟା ଉପରେ ସୁଝେଇଦେଲୁ ନାଇଁ?
ନାଇଁ ଭାଇ, ତୁ ଭୁଲ ବୁଝୁଛୁ। ତୁ କେମିତି ଅଛୁ କହିଲୁ? ତୋ କଥା ମୋର ସବୁବେଳେ ମନେ ପଡ଼େ।
କଣ ହେଇଛି ମ? ଏ ବିଲ୍ଡିଂଟା ବହୁତ ବଢିଆ ହେଇଛି ବିଲ୍ଡିଂଟା।
ସାଙ୍ଗ, ପୁରା ଚକୋଲେଟଟା ବେ। ନା ନାଇଁ, ତୁ ଖା, ମୁଁ ଖାଇବିନି। ମୁଁ ଖାଇ, ତୁ ଖା। ଆବେ ପୋଲିସ! ଆବେ ଚଲ ଚଲ ଚଲ।
କ'ଣ ହେଲା ଦିଦି? ୟାଙ୍କର ବୋଧେ ଗର୍ଭ ଯନ୍ତ୍ରଣା ହେଉଛି। ହଁ ତ, ଶୀଘ୍ର ମେଡିକାଲ ନେବାକୁ ପଡ଼ିବ। ଦିଦି, ତମର କେହି ନିଜ ଲୋକ ନାହାନ୍ତି?
ମତେ ଟିକେ ମେଡିକାଲ ନେଇଯାଅ।
ପ୍ଲିଜ ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ହେଲ୍ପ କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ରୁହନ୍ତୁ, ରୁହନ୍ତୁ, ପ୍ଲିଜ ହେଲ୍ପ କରନ୍ତୁ। ଦିଦି, ଦିଦି, ଜମା ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ, ରୁହନ୍ତୁ, ପ୍ଲିଜ ଟିକେ ହେଲ୍ପ କରନ୍ତୁ।
ହେ you, ଗାଡ଼ି ସାମ୍ନାକୁ ଆସୁଛୁ, ମରିବୁ ନା କ'ଣ?
ସେ ସ୍ତ୍ରୀ ଲୋକ ଜଣକ କଷ୍ଟ ପାଉଛନ୍ତି, ଡେଲିଭରି କେସ୍, ତାଙ୍କର କେହି ବି ନାହାନ୍ତି। ପ୍ଲିଜ ଟିକେ ହେଲ୍ପ କରିବେ, ଟିକେ ହସ୍ପିଟାଲ ନେଇଯିବେ?
ଏ, ଆମେ ଭିକାରୀଙ୍କୁ ଗାଡ଼ିରେ ବସଉନୁ, ଗାଡ଼ି ମଇଳା ହେଇଯିବ। ଚାଲ।
ପୁନୀତ, ରହ।
ଭାଇ, ନାଇଁ, ଗାଡ଼ିରେ ବସାନି ପ୍ଲିଜ ଭାଇ।
ପୁନୀତ, ପ୍ଲିଜ ଟିକେ ଚୁପ୍ ରହ। ତମେ ସେପଟେ ବସ। ପୁନୀତ, ସେପଟ ସିଟ୍ରେ ବସ, ମୁଁ ଡ୍ରାଇଭ୍ କରୁଛି। ଆରେ ପୁନୀତ, ଜଲ୍ଦି ଓହ୍ଲା। ପୁନୀତ।
ହ୍ୱିଲଚେୟାର କାଇଁ? ଶୀଘ୍ର ଆଣ। ଦିଦି, ଟିକେ ଟିକେ ଧୈର୍ଯ୍ୟ ଧର ଦିଦି।
ଭାଇ, ଏବେ ତ ଘରକୁ ଚାଲ, ଘରେ ସମସ୍ତେ ତ ଅପେକ୍ଷା କରି ବସିଛନ୍ତି।
ଟିକେ ପୁନିତ, ଗୋଟେ ମିନିଟ୍, ଖାଲି ମୋତେ ଟିକେ ଆଙ୍କୁ ୱାର୍ଡ଼ରେ ଆଡ଼ମିଟ୍ କରିବା ପାଇଁ ଦେ, ବାସ୍।
ଏ ଗାଡ଼ି ରଖ।
ନମସ୍କାର ସାହେବ।
ତତେ କେତେ ଥର କହିବି, ତୁ ଏମିତି ଆସି ରାସ୍ତାଘାଟରେ ଦେଖା କରନା।
କ'ଣ କରିବି ସାହେବ, ମୁଁ ଟିକେ ଅଭାବରେ ପଡ଼ିଛି, ମୋର ଟିକେ ପଇସା ଦରକାର ଅଛି, ସେଇଥିପାଇଁ ମୁଁ ଚାଲି ଆସିଲି ସାର୍।
ଆରେ, ତତେ ପରା ପଇସା ଦେଇଥିଲି।
ଏତେ ବଡ଼ ରହସ୍ୟଟାକୁ ଲୁଚେଇବାକୁ ଏତିକି ଟଙ୍କା ଯଥେଷ୍ଟ ନୁହେଁ ସାହେବ। ତା ଛଡ଼ା ଆଦ୍ୟା ଆଉ ଅଙ୍କିତାଙ୍କର ଏବେ ବି ସବୁ କଥା ମନେ ଅଛି ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।